ନା, ମୁଁ ତାକୁ ମୋ ପାଖରୁ ଏମିତି ଅଲଗା କରିପାରିବିନି। ମୁଁ ତାକୁ କଂସେଇ ହାତରେ ଟେକି ଦେଇ ପାରିବିନି। ତାର ବି ମୋ ପରି ଗୋଟିଏ ଜୀବନ ଅଛି। ତାକୁ ମୁଁ ଏମିତି ଯନ୍ତ୍ରଣାଦାୟକ ମରଣ ମୁହଁକୁ ଠେଲି ଦେଇ ପାରିବିନି। ତାକୁ ମୁଁ କେତେ ନିଜର ଭାବିଛି। ଏଇ ହାତରେ ତାକୁ ମୁଁ ପାଳନ କରିଛି। ଆଜି ସେଇ ହାତରେ କେମିତି ମୁଁ ତାକୁ ମରଣ ମୁହଁକୁ ଠେଲିଦେବି? ନା, ଜମା ନୁହେଁ। ସେ ପଶୁଟିଏ ହେଲେ କ'ଣ ହେଲା, ଥରେ ତାର ତ ଆଖିକୁ ଦେଖ, ସେ କେତେ ନିରୀହ। ତାକୁ ଦେଖିବା ଦିନଠାରୁ ମୁଁ ତା ପ୍ରେମରେ ପଡ଼ିଯାଇଛି। ତାର ତ ନିଜର ବୋଲି ଏ ଦୁନିଆରେ କେହି ବି ନାହିଁ। ତାର ଯଦି ବି କିଏ ଅଛି, ସେ ବି ତାର ନିଜର ଲୋକକୁ ଚିହ୍ନିନି ଆଜ୍ଞା। ସେଥିପାଇଁ ବୋଧେ ସିଏ ମୋତେ ନିଜର କରିଦେଇଛି। ତାକୁ ମୁଁ ମୋର ନିଜ ହାତରେ ଖାଇବାକୁ ଦେଇଛି। ତା ସହ ମୁଁ କେତେ ଖେଳ ବି ଖେଳିଛି। ତାରି ଉପରେ ବସି ମୁଁ ନାଚ ବି କରିଛି। ଆଉ ଆଜି କେମିତି ତାକୁ ମୁଁ ମରଣ ମୁହଁକୁ ଠେଲିଦେବି? ମୁଁ ଜାଣିଛି, ସେ ପଶୁଟିଏ ହେଲେ ବି ତାର ଗୋଟେ ବଡ଼ ହୃଦୟ ଅଛି। ସେ ବି ମୋର ସବୁ ଭାବନାକୁ ବୁଝିପାରୁଛି। ତା ଠାରରେ ମୋ ସହ ସେ କଥା ବି ହେଉଛି। ତା ମନଟା ଭାରି ସରଳ। ତାର ସରଳ ମନରେ ସେ ସମସ୍ତଙ୍କୁ ବିଶ୍ୱାସ କରିନିଏ। ମଣିଷ ପରି ସେ ସ୍ୱାର୍ଥପର ନୁହେଁ ଆଜ୍ଞା, କି ମଣିଷ ପରି ସେ କାହାର ବିଶ୍ୱାସକୁ ଭାଙ୍ଗିବନି। ପଶୁଟିଏ ହେଲେ ବି ମନ ତାର ନିର୍ମଳ। ଆଜି ସେ ନିଜକୁ କଂସେଇ ପାଖରେ ଦେଖି ଭାରି ଡରି ଯାଉଛି। ତା ଆଖିରୁ ମୁଁ ତାର ମନ କଥା ସବୁ ପଢ଼ିପାରୁଛି। ସେ ମୋତେ ଯେମିତି ବିକଳ ହେଇ କହୁଛି, ମୁଁ ମରିବାକୁ ଚାହୁଁନି, ଦୟାକରି ମୋତେ ମାରନି, ମୋତେ ଏମିତି କଂସେଇ ହାତରେ ଟେକି ଦିଅନି। ତାର ଏ ବିକଳ ମୁହଁ ଦେଖି ମୋତେ ଭାରି କଷ୍ଟ ଲାଗୁଛି। ନା, ମୁଁ ତାକୁ ଛାଡ଼ି ପାରିବିନି। ତାର ବି ଆମ ପରି ଗୋଟିଏ ଜୀବନ ଅଛି। ତାକୁ ବି କଷ୍ଟ ହେଉଛି। ତାର ବି ବଞ୍ଚିବାକୁ ଇଚ୍ଛା ଅଛି। ତାକୁ ବି ଯନ୍ତ୍ରଣା ହେଉଥିବ। ତାର ସବୁ ଦୁଃଖକୁ ମୁଁ ବୁଝିପାରୁଛି। ତାର ତ ଏ ଦୁନିଆରେ କେହି ବି ନାହାନ୍ତି। ଯିଏ ତାକୁ ସାହାଯ୍ୟ କରିବ, ସିଏ ତାକୁ ବଞ୍ଚେଇବ। ଦେଖ, ସେଇଥିପାଇଁ କେମିତି ସେ ମୋରି ମୁହଁକୁ ବିକଳ ହୋଇ ଚାହୁଁଛି, କାରଣ ତାର ବିଶ୍ୱାସ ଅଛି ମୁଁ ତାକୁ ରକ୍ଷା କରିବି। ସେ ଜାଣିଛି ମୁଁ ତା ପାଖରେ ଅଛି ମାନେ ତାର କିଛି ବି ଅସୁବିଧା ହେବାକୁ ଦେବିନି। ସେ ଯଦି ପଶୁଟିଏ ହୋଇ ସମ୍ପର୍କର ମୂଲ୍ୟ ବୁଝିପାରୁଛି, ମୁଁ ମଣିଷ ହୋଇ ତାକୁ ଭୁଲିଯିବି କେମିତି? ସେ ଯଦି ପଶୁ ହୋଇ ମୋତେ ଏତେ ବିଶ୍ୱାସ କରିପାରୁଛି, ମୁଁ ମଣିଷ ହୋଇ ତା ବିଶ୍ୱାସରେ ବିଷ ଦେଇଦେବି କେମିତି? ସେ ଯଦି ନିଜର ଭାବି ପାରୁଛି, ମୁଁ ତାକୁ ପର କରିଦେବି କେମିତି? ଆମର ଟିକେ ବି ସୁଖ ପାଇଁ ମୁଁ ତାର ଜୀବନ ଯିବାକୁ ଦେବିନି। ତାର ମଧ୍ୟ ବଞ୍ଚିବାର ଅଧିକାର ଅଛି। ମଣିଷକୁ ଥରେ ପଚାରି ଦେଖ, ମଣିଷକୁ ଯଦି ଏମିତି କିଏ ବ୍ୟବହାର କରେ, ତାକୁ କ'ଣ ଲାଗିବ? ଏ ମଣିଷର ନିଜର କିଛି ଖୁସି ପାଇଁ ସାରା ଜୀବନରୁ ଜଣକୁ ମାରିଦେବା କ'ଣ ମଣିଷ ପଣିଆ? ନା, ମୁଁ ତାକୁ ଛାଡ଼ି ଦେଇ ପାରିବିନି, ଜମା ନୁହେଁ। ହଁ ଦର୍ଶକ ବନ୍ଧୁ, ପଶୁଟିଏ ହେଲେ ମଧ୍ୟ ତାଙ୍କର ମଧ୍ୟ ଜୀବନ ଅଛି। ସେମାନଙ୍କର ମଧ୍ୟ ପରିବାର ରହିଛି। ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କୁ ବି କଷ୍ଟ ହୁଏ, ସେମାନେ ମଧ୍ୟ ଯନ୍ତ୍ରଣା ବି ପାଆନ୍ତି, ସେମାନେ ବି ଦୁଃଖକୁ ଅନୁଭବ କରିପାରନ୍ତି। ଭଗବାନଙ୍କର ଏ ସୃଷ୍ଟିରେ ବଞ୍ଚିବା ପାଇଁ ସମସ୍ତଙ୍କର ସମାନ ଅଧିକାର ରହିଛି। ତେଣୁ ହେ ଦର୍ଶକ ବନ୍ଧୁ, ନିଜର ସାମାନ୍ୟ ଖୁସି ପାଇଁ କୌଣସି ପଶୁକୁ ଏମିତି ହତ୍ୟା କରନ୍ତୁ ନାହିଁ। ସେଥିପାଇଁ ତ ପୁରାଣରେ କୁହାଯାଇଛି, ଜୀବେ ଦୟା, ଅର୍ଥାତ୍ ଏ ସଂସାରରେ ସମସ୍ତ ଜୀବମାନଙ୍କ ପ୍ରତି ଦୟାଭାବ ରଖିବା ନିହାତି ଆବଶ୍ୟକ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.